ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, welcome to my YouTube channel. ଆଜିର ଗୋଟେ ନ୍ୟୁ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରେ ମହାପ୍ରଭୁ ଜଗନ୍ନାଥ ଆପଣ ସହ ପରିବାରର ପ୍ରତ୍ୟେକଟି ସଦସ୍ୟଙ୍କୁ ସତ୍ମାର୍ଗ, ସତ୍ ରାସ୍ତା, ସଦ୍ଗତି ଦେଖାନ୍ତୁ। ଚାଲନ୍ତୁ, ଆଜି ଗୋଟେ ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଚାଲନ୍ତୁ ଦେଖିବା ଏଇ ବର୍ତ୍ତମାନ ସମୟ କେତେଟା ହେଇଛି ଆଉ ଏଇ ସମୟରେ ଆମେ ସବୁ କୁଆଡ଼େ ବାହାରୁଛୁ। ଚାଲନ୍ତୁ ଦେଖନ୍ତୁ, ବର୍ତ୍ତମାନ ସମୟ ବାଜିଲା 12ଟା 5, ରାତି 12ଟା 5, ଦିନ 12ଟା 5। ଆପଣମାନେ ନିଶ୍ଚିନ୍ତ ଜାଣିପାରୁଥିବେ ଲାଇଟ୍ ଫ୍ୟାନ୍ରୁ, ଅନ୍ଧାରରୁ ଆମେ କୁଆଡ଼େ ବାହାରିଛୁ। 12ଟା, ରାତି 12ଟା, ଆମେ ସବୁ କୁଆଡ଼େ ବାହାରିଛୁ, ଚାଲନ୍ତୁ ଦେଖିବେ ଆପଣମାନେ। ଧନ ଶୋଇଥିଲା, ଦେଖନ୍ତୁ କେମିତି ଉଠିକି ଧଡ଼ ପଡ଼େଇକି ଧାଇଁଛି ରାତିରେ ସବୁ। ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବର୍ତ୍ତମାନ ଆମେ କୁଆଡ଼େ ଯାଉଛୁ, ଶେଷ ପର୍ଯ୍ୟନ୍ତ ରହିଲେ ହିଁ ଜାଣିପାରିବେ। ଶାଢ଼ୀ ଧରି ଧୀରେ ଧୀରେ ଫଟୋ ଉଠିବା ଚାଲିଛି, ଦେଖନ୍ତୁ। ଏବେ ଆମେ ସବୁ ବାହାରିଲୁ ଯିବା ପାଇଁ। ଧନ ଶୋଇଥିଲା, ଉଠିନି। ଧନ ଶୋଇଥିଲା।
ତୋ ସ୍ୱାମୀ।
ସେ କ'ଣ କରୁଛନ୍ତି? ରାସ୍ତାରେ ଫଟୋ ଉଠିବା ଚାଲିଛି ତାଙ୍କ ରାସ୍ତା ଦେହରେ। ହଉ, ସେତିକି ହେଲା, ହେଲା, ହେଲା। ଆସ, ଗୋ ଗୋ। ହଁ, ସବୁ ବାହାରିକି ଆସି ବସିଛନ୍ତି। ରାତି ଅଧରେ ବୁଲିବେ ବୋଲି ଆଇଥିଲି, କି କଥା ଏଗୁଡ଼ାକ। ମମି ବସିବ ସେଠି ଆଉ ସର୍ତ୍ତା। ରାତିରେ ସବୁ କୋଉ ଗେଟଅପ୍ରେ ଥିଲେ ଦେଖନ୍ତୁ, ବର୍ତ୍ତମାନ ସବୁ କୋଉ ଗେଟଅପ୍ରେ ଅଛନ୍ତି। ଧନ।
ମୁଁ ନିଦ ନ ଭାଙ୍ଗିଲା ଦେଖାଯାଉଛି।
ଧନ, ଧନ ଏଠି ବୁଲୁଛି। ଏଠି ବାପା, ମମି।
ତୁ ଏଇସବୁ କରିବାକୁ ଆଇଛୁ?
ସେଇଟା ବା, ସେଇଟା ହିଁ ମେନ୍ ନା ଇମ୍ପୋର୍ଟାଣ୍ଟ।
ଆମ ପଛରେ ଆସିକି ସେ ଗାଧେଇ ପାଧେଇକିରି ଗଲେ।
କିଏ ଯେ?
ସବୁ ସେ ବସ୍ ଗଲା।
ଯାଆନ୍ତୁ। ସେ ଆମ ପଛରେ ଆଇଥିଲେ ନା ଆଗୁଆ ଆଇଥିଲେ ସେ ବସ୍ ବାଲା?
ପଛରେ ଆସିଥିଲେ।
ମାନେ
ବସ୍ ଷ୍ଟାର୍ଟ ହେଲାନି ତେଣୁ ଖାଲି।
ଖୁଡ଼ି ଆମର ସବୁଠୁ ଆଗୁଆ ବାହାରିକି ବସିଛି। ବା ପାନିଆ ଗୋଟେ ଗୋଟେ ଆଣିକି ଦିଅ, କଣ କରିବେ? ଯୋଉ ବାହାରୁଛନ୍ତି ବୋଲି।
ମୁଁ କହିପାରିବିନି।
ଫାଇନାଲି ଆମେ ରାତିରେ, ଏତେ ରାତିରେ ଯେଉଁ ବାହାରିଥିଲୁ, କେଉଁଠି ଆସି ପହଞ୍ଚିଲୁ, ଆପଣମାନେ ତ ପ୍ଲେସ୍ରୁ ଦେଖି ଜାଣିପାରୁଥିବେ। ଏଇ ପ୍ଲେସ୍କୁ ଆସିବା ପାଇଁ ଆମେ ଏତେ ରାତିରୁ ପରିଶ୍ରମ କରି ଉଠିକି ଆସିଛୁ। ସମସ୍ତେ ମଧ୍ୟ ଆସିଛନ୍ତି। ହାଏ କରିଦେ। ଚାଲ ଯିବା, ମାଆଙ୍କୁ ଦର୍ଶନ କରିକି ଆସିବା, ତାପରେ ଦେଖିବା କ'ଣ ହେଉଛି। ମାଲୋ, ଏବେ ଆସିବା ପହଞ୍ଚିଲେ। ଏଇ ସାମ୍ନା ନା ସେଠି ଉଠିବ? ସେମିତି ଭୁଲ ନା। ଏଇ ବାବା, ମୋ ମୁଣ୍ଡ କଣ ଯାଉଛି। ଟିକେ ଟିକେ ବସିବା।
ଚପଲ ଆଣି।
କରିଦେଲି। ବନ୍ଦ କରୁନ, ବନ୍ଦ କରିଦେଲି।
ତାରିଣୀ ଦର୍ଶନ ପରେ ଆମେ ଆସିଗଲୁ ବର୍ତ୍ତମାନ ଗୁଣ୍ଡିଚା ଘାଗି।
ବଢିଆ ଦେଖାଯାଉଛି ବାଇଗଣଟା।
ୱାଓ।
ଯାଉନୁ ଯାଉନୁ, ପାହାଡ଼ ଉଠିକି ଆସିବା।
ବର୍ତ୍ତମାନ ଆମେ ଆସିଯାଇଛୁ ଗୁଣ୍ଡିଚା ଘାଗି।
ଦେଖି ଦେଖି ମୁଁ
କ'ଣ ଦେଖିବ? ବାପା ଆମର କହିଲେଣି କ'ଣ ଦେଖିବ ବୋଲି। କ'ଣ ଦେଖିବ? ଆଉ ତମ ଗାଁରେ ବୋଧେ ଏମିତି ଝରଣା ବହୁଛି?
ପାଣି।
ଏ ବହୁଛି, କୁଆଡ଼େ ପଶିଗଲୁଣି ଲୋ, କେତେ ବାଟ? ହଁ, ନାଇଁ ମ, ଅଜା ବକୁନ୍ତି ଯିବନି ଦେଖିବାକୁ। ବହୁଛି ଝରଣା। ଏ ବୋଉ, ଗଳି ପଡ଼ିଥାନ୍ତି ଏଇନା।
ଫଟୋ ଉଠେଇଦେଲେ ଗୋଟେ ଦିଟା, ଯିବା ଭାରି ତାପରେ। ଏତିକି ତ, ଆଉ ତ କିଛି ନାହିଁ।
ହଁ, ଫଟୋ ସବୁ ସିଙ୍ଗିଲ ସିଙ୍ଗିଲ। ନା ନା। ବର୍ତ୍ତମାନ ଆମେ ଏଇମାନେ ସବୁ ସାଙ୍ଗ ହେଇକି ଆସିଛୁ ବୁଲିବା ପାଇଁ। ପ୍ରଥମେ ତାରିଣୀ ଦର୍ଶନ ସରିଲା, ଏବେ କ'ଣ ଏଇଟା ସର୍ତ୍ତା?
ଏଇଟା କୋଉଟା?
କ'ଣ? ହଁ, ବର୍ତ୍ତମାନ ଗୁଣ୍ଡିଚା ଘାଗି ଆସିଛୁ ବୁଲିବା ପାଇଁ। ଦେଖିଲୁ ଏଇଠି ଝରଣା, ଆଉ କ'ଣ ଅଛି? ପାହାଡ଼ ବହୁତ ଉପରେ ଅଛି, ଆମକୁ ଡର ଲାଗୁଛି ଯିବା ପାଇଁ। ଏ ସବୁ ଆସି ସେଲ୍ଫି ଏଇଠି ଉଠାଉଛନ୍ତି। ଚାଲନ୍ତୁ ଯିବା ନେକ୍ସଟ ଆଉ କୋଉଠିକି ଦେଖିବା। ଆରେ ସେଇଟା କ'ଣ ବ୍ରିଜ? ସେ ଯୋଉ ବ୍ରିଜଟା କ'ଣ? ସେ ଯୋଉ ଉପରେ ବ୍ରିଜଟା, ସେ କୁଆଡ଼େ ଯିବ? ଚલો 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 ଚલો। ଖାଲି ଆସିଲା ଠାରୁ ଖାଲି ଫଟୋ ପୋଜ ନେଇ ତାର କିଛି କାମ ନାହିଁ। ଏ ମା ପୁଅ ଆଇଛନ୍ତି ସାଙ୍ଗ ହେଇକି। ଏ ତମ ମା ପୁଅ ଟିକେ ସାଙ୍ଗ ହେଇଯାଅ। ଇଏ ହଉଛନ୍ତି ଏ ଦି ଜଣ ମା ପୁଅ, ଆଉ ଇଏ ମା ସେ ପୁଅ, ସେ ମା, ସବୁ ଯାଉଛନ୍ତି, ସାଙ୍ଗ ହେଇକି ଆସୁଛନ୍ତି। ଆରେ ମୋ ପୁଅ କଣ ଅଲଗା ବୁଲୁଛି? ଇଏ ହେଇଠି ମା ପୁଅ। କୋଉ ମା ପୁଅଙ୍କ ଯୋଡ଼ି ଭଲ ଲାଗୁଛି, ପ୍ଲିଜ କମେଣ୍ଟ ମାଧ୍ୟମରେ ଜଣାଇବେ।
ଛାଡ଼ିଦିଅ ଫେସବୁକ୍।
ହେ ଭଗବାନ, ଦେଖନ୍ତୁ ଏଇଠି ମୋ ବାପାର ମମିର ସେଠି ବାଇଗଣ ବାଛିଲୁଣି। କ'ଣ କରିବ? ମଞ୍ଜି ନୁହଁଟି ମୋ ମଞ୍ଜି ବାଇଗଣ ନୁହଁଟି। ଦେଖନ୍ତୁ, ବାଇଗଣ ଗଦା ହେଇଛି, ବାଇଗଣ ନେବେନି। ଏ ବୋଉ, ଆସି ଯାଇଛି କି? ହଁ, ଆସିଯାଇଛି। କ'ଣ ଏଠି ମତେ କୁହା ନାହିଁ? ହଁ, ସେଇଟା ପିନ୍ଧିଥିଲା ବୋଧେ, ଥରଟା ପିନ୍ଧିଥିବ ବୋଧେ। ଗଡରେଜ ଥିଲା ତାର, ସଫା ହେଇଥିବ। ଗଡରେଜ ଥିଲା ନା ସଫା ହେଇଥିବ?
ସଫା ହେଇଯିବ ଏଇଠି।
କ'ଣ ହେଇଛି ସେ?
କଣ ହେଇଛି କି?
ଏମିତି କ'ଣ ଚାକେ ଚୁକ ହଉଛି? ଏଟା କ'ଣ ଲାଗୁଛି? ସଫା ହେଲା ପରେ ଏମିତି ଲାଗେ, ମୁଁ କ'ଣ କରିପାରିବ? ବାଇଗଣ ନେବା ପାଇଁ ସେ ଆସିଛନ୍ତି। ସେଇଟା କ'ଣ ଟ୍ରେନ୍ ଲାଇନ୍ଟା ନା କ'ଣ ଅଛି ଯୋଉ ବ୍ରିଜଟା? ହଁ। ଦେଖନ୍ତୁ ସାଙ୍ଗମାନେ, ସ୍ତ୍ରୀ ଲୋକ ଗୁଡାକ ଗାଡି ଭିତରେ ଖାଲି ଗିଳି। ଏ ମମତା, ଅନେଇଲୁ ଏଡା କଣ ଖାଉଛୁ?
କଣ କହୁଛ?
ମମତା କାଲି ରାତିରେ ଖାଇ ଆସନ୍ତୁ।
ଏ ବେମି ନେବୁ, ଏ ବେମି ନେବୁ, ଅନେଇଲୁ ଟିକେ ଆଡେ, ହାତ ଦେଖେଇଲୁ। କଣ ଗାଡିରେ ଖାଉଛୁ?
କଣ କହୁଛି?
ମମି, ବୋଟ ସିଝା ଦଉନୁ।
ଗୋଟେ ଦଉନୁ ଟିଫିନ ଦେ ମତେ, ଟିଫିନ ଦେ।
କେବଳ ମୁଁ ହିଁ ଖାଉନି।
ହେ ଦେଖି।
ଜମା ମୁଁ ଖାଉନି।
ଖା ଖା ଖା, ଆଉ ଖୋଲା ରୋଲ, ଖୋଲା ରୋଲ ହେଇଛି।
ଆସିଯାଇଛି ବୁଟ ସିଝା ପୁରୀ। ତମେ ଖାଇଲ ଟିକେ? ଏବେ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ସାନ ଘାଗରାରେ। ଓ ବୋପା, କି ଖରା!
ଲେଖା ହେଇଛି ସାନ ଘାଗରା।
ହଁ, ସେଇଆକୁ ଦେଖିଲେ ଦେଖିପାରିଲୁନି।
ଏଇ ଶିବଟା ମୁଁ ଦେଖୁଥିଲି ଫଟୋରେ ତ।
ହଁ।
ଫଟୋରେ ଏଇ ଶିବଟା ଦେଖୁଥିଲି।
ଆଉ ହସ ବାହାରୁନି। ଏ ଆଉ ହସ, ମାନେ ହସଟା ଭାରି କଷ୍ଟରେ ବାହାରୁଛି। ହଁ, ବୋଟିଂ ସର୍ତ୍ତ ତ ଦବ, ବୋଟିଂ ନବ ସର୍ତ୍ତ କହୁଛି ଆଜି ଟି। ହଁ, ବର୍ତ୍ତମାନ ଆମେ ସାନ ଘାଗରାରେ ପହଞ୍ଚିଗଲେଣୁ। ୱାଓ, ମହାଦେବଙ୍କ ଇଏଟା ବଢ଼ିଆ ଲାଗୁଛି। ବୋଟିଂ ଚାଲୁନି ବୋଧେ, ବୋଟିଂ ଚାଲୁନି ବୋଧେ।
ଚାଲୁଛି ନା?
30 ଟଙ୍କା କେତେ? 30, ତିନିଟା ଶୁଣନ୍ତି।
300 ଟଙ୍କା।
300 ନା 30 ଯେ?
ଆରେ 30, 10 ଜଣଙ୍କର 300।
କିଏ ଧରିଲା?
ଓ, 10 ଜଣଙ୍କ ତ ସବୁ ଯାହା ଇଚ୍ଛା ହବ ଯିବ, ଯାହା ଇଚ୍ଛା ନବ ନାହିଁ। 30 ଟଙ୍କାରେ ବହୁତ ଖୁସି ଲାଗୁଛି। ଚାଲ ଚାଲ ଯିବା। ଭାବୁଥିଲି ଅଧିକ ଟଙ୍କା ବୋଲି। ଚାଲ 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 ବୁଲିକି ଆସ।
କରିବ କି ପଙ୍କରେ? ତାପରେ ନନ୍ଦନକାନନରେ ବଢିଆ ପାଣିରେ ଏତେ ବୋଟିଂ କରିବ।
ପଙ୍କରେ ମାନେ? ଚାଲ ଭିତରକୁ ଯିବା, ଚାଲ ଭିତରକୁ ଫଟୋ ଉଠିବ। ଏଇ ବାପା, ଏ ଗେଡୁ କହିଲା, ଗେଡୁ କହିଲା ଖାଲିରେ ବସି ପଡୁନା, ବୁଲିଲା ଭଳିଆ ଲାଗିବ, କାଇଁ ପଇସା ତ।
ଏଇ ଫଟୋ ଉଠାବେ।
ତାଙ୍କର ଉଠେଇଦେ। ମମି ଯାଇଛି ପର୍ସ ଆଣିବାକୁ। ଖରା କାଟୁଛି। ପୁଅ ବୋଧେ ଆସିଲାନି।
ଦେଖିଲଣି, ସେପଟେ କି ଝରଣା ଅଛି, ଚାଲ ଦେଖିବା। ପଛପଟେ।
ଚାଲ ସେପଟେ ଯିବା।
ଶେଷ ହେଲା।
ଧନ ଆସିଗଲେ। ଏ ବାବା, ଫ୍ରୁଟି ଫ୍ରୁଟି କିଏ ଦେଲା କି ଧନ? ଫ୍ରୁଟି କିଏ ଦେଲା? ପାନି ପଡ଼ିଯିବୁ। ହେବୁ ବସି ପଡ଼ିଲେ ଯାଇକି। ଯାଅ ଗଲା।
କିଏ ଆଉ ଫଟୋ ଉଠାଇଲେ?
ଏ ମୁଁ ଟିକେ, ମୁଁ ଭିନ୍ନ, ମୁଁ ଟିକେ ଯିବି।
ତୁ ଆଉ ଗୋଟେ ଥରକୁ ଯା ଝିଅ।
କିଛି ହବନି, ଆରେ କିଛି ହବନି, ଆରେ ସେମିତି ଆସ, ଆରେ କିଛି ହବନି, ଆରେ କିଛି ହବନି।
ଅନ୍ କରିଥା। ଟିକେ ଧରିଦଉନୁ। ପଳଉଛୁ ବା, ତୁ ଧରୁଛୁ ଧରୁଛୁ ତୁ ଧର ଧର ଧର।
ହୁଁ, ଯାଅ ଯାଅ, ବସ। ଏଇନେ ବୁଲିବା ପାଇଁ କହୁଥିଲା।
ଯା ବସ।
ବନ୍ଦ କରନାନି।
ଦେଖୁନ, ସେ ଉଲ୍ଟା ମାରୁଛି।
ପଳେଇ ଆସିବି।
ତେବେ ଆସ।
ଫଟୋ ଉଠେଇ ଆସୁନା।
ପାଣିରେ ଲୋକ ବୁଡି।
ମମି, ଏଇଟା ଆସୁ। ଆସୁନା, ଫଟୋ ଉଠେଇବା ପାଇଁ ଏତେ କଞ୍ଜୁସ। ଛାଡ଼ିଲେ ପୁଣି ଲୋକ, ଗାଁ ଲୋକ ଦେଖିବେ ନା ନାଇଁ ଯାଇଥିଲି ବୋଲି।
ଚିକୁଆରେ।
ଏମିତି କଣ ଫଟୋ ଉଠେଇବା?
ଜୀବନ ଛାଡ଼ି ଆଉ ଝିଅଟା ଆଗୁଆ ବସିବାକୁ ପଳଉଛନ୍ତି। ଚିକୁ ପଳିଆ।
ଆରେ ତ ଆସୁନ, କିଛି ହବନି ସେ। ହୁଁ।
ଏ ବାପା, ଦରକାର ନାହିଁ ମୋର ବସିବା। ରାମ ଦୋଳି ବସିଲା ଭଳିଆ ଲାଗୁଛି। ସବୁ ଆସିଛନ୍ତି ବୁଲିବା ପାଇଁ। ଆମେ ଭିଡ଼ିଓ କର, ଆମେ ଛିଡ଼ା ହେଇକି ଫଟୋ ଉଠୁଛୁ, ଭିଡ଼ିଓ କର। ବନ୍ଦ କରନା, 2-3 ମିନିଟ୍। ଆମେ ବୋଟିଂରେ ବୁଲିଗଲୁ। ଚାଲ ଝରଣା ଦେଖିବା।
ମୁଁ ଉଠି ଯାଇଛି।
ଆମେ ଉଠି ଯାଇଛୁ ବୋଟିଂରେ।
କଟା ହେଇକି ବନା ହେଇଛି।
ମାନେ ପାହାଡ଼ଟା। ହଁ।
ସେଠି ଗୋଟେ ଫଟୋ ନେଇଯିବ।
ପ୍ରଜାପତି ଚାଲୁନା। ଓଇ, କଣ କାକର ପଡ଼ିକି ଅଛି ଏପର୍ଯ୍ୟନ୍ତ ନା କଣ? କି ଜଙ୍ଗଲ! ମାନେ ସାନ ଘାଗରାରେ ତ ଜିଅନ୍ତା ବାଘ, ଭାଲୁ, ହାତୀ ନାହାନ୍ତି, କିନ୍ତୁ ତାଙ୍କର ପ୍ରତିମୂର୍ତ୍ତି ଅଛନ୍ତି। ଚାଲ ଦେଖିବା। ଆଉ ତା ଉପରେ ବସ ନା। ବର୍ତ୍ତମାନ ଆମେ ଯାଉଛୁ ଝରଣା ଦେଖିବା ପାଇଁ। କେତେ ସୁନ୍ଦର ଜଙ୍ଗଲ ହେଇଛି, ୱାଓ, ନାଇସ୍। ବର୍ତ୍ତମାନ କେହି ଆସିନାହାନ୍ତି, ପଛରେ ସବୁ ଆସୁଛନ୍ତି। ଆମେ ସ୍ୱାମୀ ସ୍ତ୍ରୀ ଆଗ ଆସିଛୁ ଏଠି ଝରଣା ଦେଖିବା ପାଇଁ। ଅଧିକ ଟିକେ ଦେଖିଦେବୁ ତ, ଆଗ ଆଇଛୁ ଏଠି। ଯାଉଛୁ ସାଙ୍ଗ ହେଇକି ଦେଖିବି। ଆଉ ମୋ ପୁଅଟା ଆସିଛି ମୋ ସହିତ, କିନ୍ତୁ ମୁଁ ଜାଣିପାରୁନି। ଆଉ
ଅଛି ପଛେ।
ଅଛି ପଛରେ, ଅଜାଇ ସାଙ୍ଗରେ ଅଛି।
ଫଟୋ ନଉନ, ଏଇଠୁ ବଢ଼ିଆ ଆସିବ।
ହଁ।
ଫଟୋ ନିଅ।
ଫଟୋ କାହିଁ ଉଠଉଛ? ମୋବାଇଲ ଫୁଲ ହେଇଯିବ।
ଭିଡ଼ିଓରେ ଫୁଲ ହବନି।
ଆମର ସବୁ ସୈନ୍ୟମାନେ ଆସୁଛନ୍ତି ପାହାଡ଼ ଚଢ଼ିକି ଝରଣା ଦେଖିବା ପାଇଁ। ଏଇସବୁ ସୈନ୍ୟମାନେ ଆମର ଆସୁଛନ୍ତି। ନା, ମଝିରେ ତିନି ଜଣ ଅଲଗା ଲୋକ ମିଶିଗଲେଣି, ଆମ ଲୋକ ନୁହଁ। ହେ ଭଗବାନ! ସବୁଟାକୁ ଆମେ ପୁରା ଅପଡ଼େଟ୍ ଆଣିବୁ ନା, ପୁଣି ନହେଲେ ମନେ ପଡ଼ିବନି କେତେବେଳେ। ମୋର ତାରିଣୀ ଆସିଯାଇଥିଲି। ହେ ପ୍ରଭୁ!
ହଁ ବା, ଶୋଷ ଲାଗିଲାଣି କଣ ଏତେ ଜୋରେ? ଝରଣା କାହିଁ ଯେ? ଏ ଝରଣା ଦେଖିବା ପାଇଁ ଏତେ କଷ୍ଟ। ହଁ।
ପାହାଡ଼ ଚଢ଼ିବାକୁ।
କଣ?
ଫଟୋ ନବ ଏଠି?
ନାଇଁ, ଓହୋ, ପାହାଡ଼ ଚଢ଼ି ଝରଣା ଦେଖିବାକୁ କେମିତି ଲାଗୁଛି?
ଭଲ ଲାଗୁଛି। ଏ ତାରି ଉପରକୁ ଗୋଟେ ଯାଇକି ଫଟୋ ଉଠା, ତା ମୁଣ୍ଡ ଉପରେ ବସିକି।
ହେ ବୋଉ, ଏଠି ଗଳି ପଡ଼ିବୁ ରେ ପୁଅ, ଯିବ। ସେ ତା ଉପରକୁ ଆଲାଉ ନାହିଁ ବୋଧେ।
ସେଇ ମଝିରେ ଯାଇକି।
ମଝିରେ ଯାଇ ଉଠି ହବ ନା, ତା ଉପରକୁ ଆଲାଉ ନାହିଁ ବୋଧେ।
ହଁ, ସେମିତି ଉଠେଇଲୁ।
ପାହାଡ଼ଟା ଉପରେ ଚଢ଼ିକି ଏତେ ବାଟ ଆସିଲେ ଝରଣାଟା ଖୋଜି ଖୋଜି କାହିଁ ପାଉନୁ। ଓ କି ସୁନ୍ଦର ଫୁଲ, ବଢ଼ିଆ ହେଇଛି, କିନ୍ତୁ ବହୁତ କଷ୍ଟ ଲାଗୁଛି ଉପରକୁ କେତେବେଳେ ଚଢ଼ିକି ଆସିଲା ବେଳକୁ।
ପୁରା ଗ୍ରୀନେରୀ ଗ୍ରୀନେରୀ।
ଏଇ ପାହାଡ଼ ଭିତରେ କାଳେ କି ମୋତେ କିଏ ନେଇଯିବନି, ମୋ ସ୍ୱାମୀ ମୋତେ ଧରିକି ନେଇକି ଯାଉନି।
କିଏ ନେବେନି, ମୁଁ ନେଇଯାଇଥିଲି।
ଏ ବୋଉ, ଝରଣା ଦେଖିବା ପାଇଁ କେତେ ଦୂର ଯିବାକୁ ପଡ଼ୁଛି, କେତେଟା ପାହାଡ଼ ଡେଇଁକି। ସମସ୍ତଙ୍କର ଝିଅମାନେ ଧରନ୍ତି।
ସେଇ ଗୁଣ୍ଡିଚା ଘାଗି ଭଳିଆ ନା?
ପୁଅ ଗୁଡ଼ାକ ଧରନ୍ତି କ୍ୟାମେରା। ମୁଁ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ମୁଁ ହିଁ କ୍ୟାମେରା ଧରୁଛି। ମୋ ହାତ କଣ ହେଇଗଲାଣି।
ଏଇଠୁ କର।
ଏଇଠୁ ଆରମ୍ଭ କଲି ବା। ତମେ କରୁନା।
ହଁ।
କରୁନ, ଆମେ ଯାଉଛୁ ଆଗରେ।
ଏଇଠି ଝରଣାଟା ଅଛି ଆଗରେ, ସବୁ ଚାଲିଛନ୍ତି। ହୁଁ, ଏଇଠି ଗାଧେଇଥିଲେ ହେଇଥାନ୍ତା ସକାଳୁ ଆସିକି। ଉପରେ ମଇଳା ହେଇଥିବ କ'ଣ? ପାହାଡ଼ ଗୁଡ଼ା କାଟିକି ବନା ହେଇଛି ଆଉ। ହଁ, ଥିବେ ନା, ଜଙ୍ଗଲଟା ପୁରା, ଆଉ ଜନ୍ତୁ ରହିବେନି। ସାନ ଘାଗରା।
ସାନ ଘାଗରା ଝରଣା।
ତାପରେ ଆମେ ବଡ଼ ଘାଗରା ଯିବା। ବଢ଼ିଆ ସାଉଣ୍ଡ ଆସୁଛି କିନ୍ତୁ।
ଆସ। ଯୋଉମାନେ ଆସିନାହାନ୍ତି ସେମାନେ ପୁଣି ଦେଖିବେ କି ନାହିଁ? ସେମାନେ ଆସିଥିଲେ। ଟୁନି ଫୁଲ ଗଲା। ସାନ ଘାଗରା। ହଁ, ଆଗରେ ଆଗରେ ଅଛି। ଏ ନାଇଁ, ମୁଁ ଯାଇପାରିବିନି ଲୋ, ଆଉ ବଳ ପାଉନି। କିନ୍ତୁ ଯିଆ ଯେ ମୁଁ ଏଡ଼େ ଜୋରେ ଯାଇପାରୁନି।
ବନ୍ଦ କର।